କଳାହାଣ୍ଡି ପରେ ରବିବାର ନୂଆପଡ଼ା ଗସ୍ତରେ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସିନାପାଲିରେ ଲୋକଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସମସ୍ତ ଦରଖାସ୍ତ ଖୁବ୍ ଶୀଘ୍ର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହାସହ ଗରଦାମାଲଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଛନ୍ତି। ସିନାପାଲିରେ ଖୁବ୍ ଶୀଘ୍ର ଦୂର ହେବ ପାନୀୟ ଜଳ ଓ ଜଳସେଚନ ସମସ୍ୟା। ଏହି ପ୍ରକଳ୍ପ ଦ୍ୱାରା 890 ହେକ୍ଟର ଚାଷ ଜମିକୁ ମିଳିବ ପାଣି। ଏହାପରେ ବୋଡେନ ବ୍ଲକ ଲିଟିସରଗି ହାଇସ୍କୁଲ ଏବଂ ଗୋଲାମୁଣ୍ଡା ବ୍ଲକର ସମସ୍ତ ହାଇସ୍କୁଲ ଓ କଲେଜକୁ ଯାଇ ପିଲାଙ୍କ ସହ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ଏହିସବୁ ସ୍କୁଲ ଓ କଲେଜ 5Tରେ ରୂପାନ୍ତରିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ପରେ ବୃନ୍ଦାବାହାଲରେ ମିଶନ ଶକ୍ତି ମାମାନଙ୍କୁ ଭେଟିବା ସହ ପ୍ରତ୍ୟେକ ପଞ୍ଚାୟତରେ ଋଣମେଳା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ମିଶନ ଶକ୍ତି ମହିଳାଙ୍କ ସହ ସେଲ୍ଫି ନେଇଥିଲେ ଭିକେ ପାଣ୍ଡିଆନ। ଏହାପରେ ନୂଆପଡ଼ା ବୋଡେନସ୍ଥିତ ପାତାଳ ଗଙ୍ଗାରେ ଥିବା ମହାମୃତ୍ୟୁଞ୍ଜୟ ଗାୟତ୍ରୀ ଓ ଦୁର୍ଗା ମନ୍ଦିର ବୁଲିବା ସହ ପୂଜାର୍ଚ୍ଚନା କରିଥିଲେ 5ଟି ସଚିବ। ଏହାସହ ମନ୍ଦିରର ଚତୁଃପାର୍ଶ୍ୱ ଖୁବ୍ ଶୀଘ୍ର ରୂପାନ୍ତରିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଭିକେ ପାଣ୍ଡିଆନ। ଖରିଆରରେ ଥିବା ଆମ ହସ୍ପିଟାଲ ପରିଦର୍ଶନ କରି ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ସୁନାବେଡ଼ା ଗସ୍ତରେ ଯାଇଥିବା ବେଳେ ଜନଜାତି ସମ୍ପ୍ରଦାୟର ଲୋକେ ପାରମ୍ପରିକ ନୃତ୍ୟ ଗୀତରେ 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ। ସୁନାଦେଇ ମନ୍ଦିର ଗସ୍ତ କରି ପୂଜାର୍ଚ୍ଚନା କରିବା ସହ ମନ୍ଦିରର ଚତୁଃପାର୍ଶ୍ୱ ରୂପାନ୍ତରିତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।